ଡକ୍ଟର କ'ଣ କହିଲେ? ରିପୋର୍ଟ କ'ଣ ବାହାରିଛି?
ମୋ ମା ହେବା ପାଇଁ ଅଯୋଗ୍ୟ।
ଅତସୀ, ମୋ କଥା ଟିକେ ଶୁଣ।
କଣ ଶୁଣିବି? କାହିଁକି ଶୁଣିବି ତମ କଥା? ମୁଁ କଣ ଏ ଘରକୁ କିଣା ହେଇକି ଆସିବା ଗୋଟେ ମେସିନ୍?
କାଇଁ, ମୁଁ ତମକୁ ସେ କଥା କହିନି।
ଆଉ ମନ ମନ କହୁଛି ସନ୍ତାନଟିଏ ଦେଇପାରିବିନି ବୋଲି ତମ ବୋଉ ମତେ ବିତର୍କ କରିବେ, ବନ୍ଧ୍ୟା ନାରୀ ବୋଲି ଟିପ୍ପଣୀ ଦେବେ।
ଆରେ ଶୁଣ, ମୋ କଥା ଟିକେ ଶୁଣ। ତମେ ବୋଉ କଥା ଜମା କାନକୁ ନିଅନି। ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହିଛି କି?
କାନକୁ ନେବି, କାନରେ କଣ ଟିଭି ବନ୍ଦ କରି ଘର ଭିତରେ ବସି ରହିବି? ମୋର ସଫା କଥା, ମୁଁ ଏ ଘରେ ରହିପାରିବିନି। ଯଦି ବୋଉଙ୍କୁ ଛାଡ଼ି ଆମେ ବାହାରେ କୋଉଠି ରହିବା, ତାହେଲେ ଚାଲ, ତାହେଲେ ମୁଁ ଏବେ ଆମ ଘରକୁ ଚାଲିଯିବି।
ମୁଁ ଏମିତି କଣ ଖରାପ କଥା ତତେ କହିଲି ଯେ ମା ପାଖରୁ ତା ପୁଅକୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ମୋ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ?
ମୁଁ ତମର ଆଉ କୋଉ କଥାରେ ବାଧା ଦେଇଛି କି?
ତାହେଲେ ବାପା ମା ହେବା ପାଇଁ ସରୋଗେଟେଡ ମଦର ନିଷ୍ପତ୍ତିକୁ ତୁ ବିରୋଧ କରୁଛୁ କଣ ପାଇଁ?
କେମିତି ଆଦରି ନେବି? ତୁ କହ, ମୁଁ କେମିତି ଆଦରି ନେବି? ଅନ୍ୟ କୋଉ ନାରୀର ଗର୍ଭକୁ ଭଡ଼ା ନେଇ ତମେ ସନ୍ତାନଟିଏ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ି କାଟି ତମେ ଯୋଉ ଛୁଆଟିକୁ ଆଣି ବାପା ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବନି?
ଆରେ କି ଅଜବକା ଲୋକ ତମେ! ଘୃଣା କାହିଁକି ଲାଗିବ? ସନ୍ତାନ ପରେ ଆମ ରକ୍ତରୁ ଜନ୍ମ ହବ ତ ସେଟା ଯୁଗ ଯାଇ କୋଉଠି ହେଲାନି। ତମେ ସେ ପୁରୁଣା କାଳିଆ କଥା ନେଇ ଚାପୁଡ଼ି ବସାଅ, ବୁଝିଲ?
ହଉ, ଅଥଚ ଠିକ ମେଡିକାଲ ସାଇନ୍ସରେ ବାପା ମା ହେବା ପାଇଁ ଏଇଟା ହେଉଛି ସବୁଠୁ ସୁବିଧା ଉପାୟ। ତା ଛଡ଼ା ଫରେନ୍ କଣ୍ଟ୍ରିରେ ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଉଛନ୍ତି। ଆଉ ମୁଁ ତ ପରିସ୍ଥିତି ବାଧ୍ୟ କରୁଛି।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କଣ କଲି?
କଣ ଦରକାର ଥିଲା କାବେରୀକୁ ଏ ଘରୁ ବାହାର କରିଦବା?
ହଉ।
ସେ ତ ଗର୍ଭବତୀ ଥିଲା। ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ଛୁଆଟିଏ ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ଆମର ପୁରି ଉଠୁଥାନ୍ତା। ହେଲେ ତୁ କାହିଁକି ତାକୁ ଚରିତ୍ରହୀନର ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ?
ଯାଅ, ତମ ଚରିତ୍ରହୀନ ବୋହୂକୁ ଚରିତ୍ରବତୀ ସଜାଇ ଘରକୁ ନେଇ ଆସ ଆଉ ଜେଜେମା ହେଇଯାଅ। କିଏ ତମକୁ ବାଧା ଦଉଛି କି?
ବାଧା ନାହିଁ କେମିତି? ଆରେ ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛେଇ ଦେଲୁ।
ତାହେଲେ ଏବେ ତମ ପୁଅଙ୍କୁ କହି ମତେ ଡିଭୋର୍ସ କରେଇ ଦିଅ। ମୁଁ ବି ମୋ ଘରକୁ ଚାଲିଯିବି।
ହେ ଯା ମ, ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଏଠି ରହ କି ଯୋଉଠି ରହ, ସମସ୍ତଙ୍କ ପାଇଁ କେବଳ ବୋଝ ହେଇ ରହିବୁ।
ତା ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ଯା ମରଯା, ଏବେ ମରଯା, ଯା।
ବାଜେ ଯୁକ୍ତି ବନ୍ଦ କର।
କହିଲ, ମୁଁ ବାଜେ ଯୁକ୍ତି କରୁଛି ନା ତମ ବୋଉ ବାଜେ ଯୁକ୍ତି ନୁହଁ, ମତେ ଅପମାନ ଦଉଛନ୍ତି?
ଆହା, ସତ କଥା କହିଲେ ସମସ୍ତଙ୍କୁ ଏମିତି ବାଧେ।
ଏ ବୋଉ, ତୁ ଟିକେ ଚୁପ୍ ରହିବୁ?
ଏ ଚୁପ୍! ମତେ କଣ ସେ ନାଲି ଆଖିରେ କହୁଛୁ ବେ? ହଁ, ମୋ ଇଚ୍ଛା ବିରୁଦ୍ଧରେ କାବେରୀକୁ ଏ ଘରୁ ତଡ଼ି ଦେଇଛୁ, ସହିଛି। ଦ୍ୱିତୀୟ ବିବାହ କଲୁ, ସହିଛି। ହେଲେ ଏମିତି ଗୋଟେ ଅଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଲୀଳା ଖେଳା କରିବ, କଦାପି ବରଦାସ୍ତ କରିପାରିବିନି।
କଣ କରିବୁ? ନାଇଁ, କଣଟା କରିବୁ?
କଣ କରିବି? ଅନେଇଲୁ, ମୁଁ ଘର ଛାଡ଼ି କୁଆଡ଼େ ପଳେଇବି।
ବୋଉ, ବୋଉ, ଏ ବୋଉ, ତୁ କାଇଁ ଘର ଛାଡ଼ି କୁଆଡ଼େ ଯିବୁ? ବରଂ ଭଲ ହବ ତୁ ଏଇଠି ରହ, ମୁଁ ଏ ଘର ଛାଡ଼ି ପଳେଇବି।
ୱେଟ୍, ୱେଟ୍ ଶୁଭେନ୍ଦୁ, ସମୁଦୁଣୀ ସହିତ ମତେ କଥା ହେବାର ସୁଯୋଗ ଦିଅ। ନମସ୍କାର ସମୁଦୁଣୀ।
ନମସ୍କାର। ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଯାହା କଥା ହବା କଥା ଆପଣଙ୍କ ଝିଅ ଜୋଇଁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଠିଆ ହୁଅନ୍ତୁ।
କଥା ହେବାକୁ ଆସିଛି। ଅତସୀର ବାହାଘରଠୁ ଆରମ୍ଭ କରି ତାର ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକ୍କାର ଦେଇଛନ୍ତି ମୋ ଝିଅକୁ, ଯୋଉଟା କି ବାପ ହିସାବରେ ସହିବା ମୋତେ ବହୁତ କଷ୍ଟ ହେଇଛି।
ମୁଁ
ମୁଁ ଚାହେଁ ୟାର ଗୋଟେ ସ୍ଥାୟୀ ସମାଧାନ।
ନାଇଁ ବାବା, ମୁଁ କଣ କହୁଥିଲି କି ମୋ ବୋଉ ଟିକେ ପୁରୁଣା କାଳିଆ।
ଶୁଣ ଶୁଣନ୍ତୁ, ତମ ବୋଉକୁ ପୁରୁଣା କାଳିଆ କହି ହାଲକା ଭାବେ କଥାଟା ଗ୍ରହଣ କରିନେବା ଠିକ ହବନି। ମୁଁ ତ ପୁରୁଣା କାଳିଆ ଲୋକ, ମୋ ମନରେ କିନ୍ତୁ ନାହିଁ, ତ ବୋଉଙ୍କ ମନରେ କିନ୍ତୁ ଆସୁଛି କଣ ପାଇଁ?
ମୁଁ ଏମିତି ବୋହୂକୁ କଣ ଖରାପ କଥା କହିଲି ଯେ ଆପଣ ଆସିଛନ୍ତି ବିଚାର କରିବା ପାଇଁ?
ଆମେ କହି ନାହାନ୍ତି, ବାରମ୍ବାର ଭଦ୍ରତା ମଧ୍ୟ ଦେଖେଇଛନ୍ତି। ଆପଣ ନିଜ କଣ ଭାବୁଛନ୍ତି? କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି ମୋ ଝିଅର ବନ୍ଧ୍ୟାଦୋଷ ଅଛି ବୋଲି ମୁଁ ଆଗରୁ ଜାଣିପାରି ଆପଣଙ୍କ ପୁଅକୁ ମୋ ଝିଅକୁ ଭେଟି ଯାଇଛି?
ନାଇଁ, ସେମିତି କିଛି କଥା ମୋ ମନକୁ ଆମେ ଆଣିନୁ।
ଆରେ ବାପା, ତମକୁ କହୁନାହାନ୍ତି, ତମ ବୋଉଙ୍କୁ କହୁଛନ୍ତି।
ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି।
ହଁ, ଦେଇଥିଲ, କିନ୍ତୁ କାବେରୀକୁ ଡିଭୋର୍ସ କଲା ପରେ। କିନ୍ତୁ ମୋ ବାପା ତ ତମ ଘରୁ ପ୍ରଥମ ପ୍ରସ୍ତାବ ପଠେଇଥିଲେ ନା। ଚୁପ୍ ଚୁପ୍ କରିବା କଥା।
ଶୁଣ ଶୁଣନ୍ତୁ, ତମେ ହଉଛ ଗୋଟେ ମାମୁଲି ଇଞ୍ଜିନିୟର। ତମ ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ ଚାକିରି କରୁଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ତମକୁ ଭେଟି ଦେବା ପାଇଁ ପ୍ରସ୍ତାବ ପକେଇଥିଲା।
ଏମିତି କହି ମୋ ବୋଉ ଅତସୀକୁ ଅପମାନ ଦେଲା ଭଳି ଆପଣ ତ ମତେ ଅପମାନ ଦଉଛନ୍ତି।
ଅପମାନ ନୁହେଁ, ମୁଁ ଚାହେଁ ସତ୍ୟର ଉନ୍ମୋଚନ। ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ଶିଳ୍ପପତି ହବାର ସ୍ୱପ୍ନ ସେ ମତେ ଶିଖେଇଥିଲେ। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧିକୁ ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇସାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବିବାହ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ତମ ବାପା ମରିଗଲା ପରେ ମୋ ତରଫରୁ ମୁଁ ପ୍ରସ୍ତାବ ଦେଖେଇଥିଲି, କିନ୍ତୁ ଆପଣଙ୍କ ବୋଉଙ୍କ ଜିଦ୍ ପାଇଁ ଆଉ ତା ଝିଅକୁ ତ ବିବାହ କଲ, ତାପରେ ତାକୁ ଡିଭୋର୍ସ କଲ। ଏକଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ତମ ଘରକୁ ମୁଁ ପ୍ରସ୍ତାବ ପଠେଇଥିଲି ମୋ ଝିଅକୁ ତମର ନିଜ ପତ୍ନୀ ଭାବେ।
କିନ୍ତୁ ଦୈବ ତାହାକୁ ଯାହା ସହିତ।